ଭୁବନେଶ୍ବରରେ ଅଜବ ଘଟଣା। ଏୟାରଫିଲଡ ଥାନାରେ ଦୁଇ ଆଇଆଇସି। ଅସଲି ପୋଲିସ କବଜାରେ ନକଲି ପୋଲିସ। ନକଲି ଥାନାଧିକାରୀ ହେଲେ ରଞ୍ଜନ ଭୂୟାଁ। ପୋଲିସର ପରିଚୟ ଦେଇ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ ନକଲି ଆଇଆଇସି ରଞ୍ଜନ ଭୂୟାଁ। ୱେବ୍ ସିରିଜ୍ କରିବାକୁ ନକଲି ଡ୍ରେସ୍ କିଣି ଦେଉଥିଲେ ପୋଲିସର ପରିଚୟ। ଅଭିଯୁକ୍ତ ରଞ୍ଜନ ଭୂୟାଁଙ୍କୁ ଗିରଫ କରିଛି ପୋଲିସ। ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ପୁରା ଘଟଣା କ'ଣ?
ଦେଖନ୍ତୁ, ଗତକାଲି ଗୋଟିଏ ଅଭିଯୋଗ ଏୟାରଫିଲ୍ଡ ଥାନାରେ ହୋଇଥିଲା, ଯେତେବେଳେ ଅଭିଯୁକ୍ତ ଯିଏ ଥିଲେ ରଞ୍ଜନ ଭୂୟାଁ, ତାଙ୍କ ନାଁରେ କମ୍ପ୍ଲେନ୍ କରିଥିଲେ ଯେ କେନ୍ଦୁଝର ଅଞ୍ଚଳର ରଞ୍ଜନ ଜେନା। ତାଙ୍କର ଅଭିଯୋଗ ଥିଲା ଯେ ଜଣେ ନିଜକୁ ଏୟାରଫିଲ୍ଡ ଆଇଆଇସି ବୋଲି ପରିଚୟ ଦେଉଛନ୍ତି, ପରିଚୟ ଦେବା ସହିତ ସେ ମାରଧାର କରୁଛନ୍ତି, ମାଡ଼ ମାରୁଛନ୍ତି। କିନ୍ତୁ ଏ କଥାକୁ ଯେତେବେଳେ ନିଜେ ଏୟାରଫିଲ୍ଡ ଆଇଆଇସି ଯିଏ ଅଶୋକ ନାୟକ ଶୁଣିଥିଲେ, ସେ ଗମ୍ଭୀରତାର ସହ ନେଇଥିଲେ ଏବଂ କେଉଁଠାରେ ଘଟଣା ଘଟିଥିଲା ସେଠାର ସ୍ପଟ୍ ଭିଜିଟ୍ କରିବାକୁ ଯାଇଥିଲେ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବୋତଣ୍ଡାଠାରେ ଏଭଳି ଗୋଟିଏ ଘଟଣା ଘଟିଥିଲା, ଯେତେବେଳେ ଗୋଟିଏ ୱେବ୍ ସିରିଜ୍ କରିବା ଆଳରେ ନିଜରେ ସେଠାରେ ଗୋଟିଏ ନକଲି ପୋଲିସ ବସିକି ଏୟାରଫିଲ୍ଡ ଥାନା ଆଇଆଇସିର ପରିଚୟ ଦେଉଥିଲେ। ନିଜେ ଥାନାଧିକାରୀ ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, କାଲି ଗୋଟିଏ ଘଟଣା ଆପଣଙ୍କ ନଜରକୁ ଆସିଥିଲା ଯେ ଜଣେ ନିଜକୁ ପରିଚୟ ଦେଉଥିଲା ଏୟାରଫିଲ୍ଡ ଆଇଆଇସି ଭାବରେ। ସାର୍, କ'ଣ କମ୍ପ୍ଲେନ୍ ଥିଲା ଡିଟେଲ?
ସେ ରଞ୍ଜନ ଭୂୟାଁ ବୋଲି ଜଣେ ଲୋକ ଆଇଆଇସି ଏୟାରଫିଲ୍ଡ, ସେ ପୁଲିସ ପୋଷାକରେ ଥିଲେ, କମିଶନରେଟର ଲୋଗୋ ମଧ୍ୟ ଲଗେଇଥିଲେ। ତ ସେ ଜଣେ ଲୋକକୁ ଡକେଇଥିଲେ, ତାଙ୍କର ପୂର୍ବ ଶତ୍ରୁତା ଥିଲା ତା ସାନ ଭାଇ ସହିତ। ବଡ଼ ଭାଇକୁ ଡକେଇଥିଲେ ଗୋଟେ ଘରକୁ। ସେ ଘରେ ଯେମିତି ଗୋଟେ ପୁଲିସ ଡେକୋରମରେ ୟୁନିଫର୍ମ ପିନ୍ଧିକି ପୁଲିସ ଇନ୍ସପେକ୍ଟର ଡ୍ରେସ୍ରେ ଜଣେ ଲୋକ ବି ବସିଥିଲେ, ଆଉ ଦୁଇ ତିନି ଜଣ ଲୋକ ମଧ୍ୟ ବସିଥିଲେ। ତାକୁ ଗାଳିଗୁଞ୍ଜ କରିବା ଆରମ୍ଭ କରିଦେଲେ ଆଉ ପରିଚୟ ଦେଲେ, ମୁଁ ଏୟାରଫିଲ୍ଡ ଆଇଆଇସି, ତୋ ଭାଇକି ଡକା ଏକର କରିକି ତାକୁ ଗୋଟେ କ୍ୟାପ୍ଟିଭ୍ କରିଦେଲେ। ସେ ନ ଡାକିବାରୁ ତାକୁ ପୁଲିସ ପରିଚୟରେ ବି ସେ ଲାଠିରେ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲେ, ସେ ସେଠି ଟିକେ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଲା, ଲେଟ୍ ଇନ୍ the ନାଇଟ୍ରେ ସେ ଯାଇକି ଘରେ ପହଞ୍ଚିଲା। ତାପରେ ସକାଳୁ ସକାଳୁ ରିପୋର୍ଟ ହେଲା ପରେ ଆମେ ଏନକ୍ୱାରି କଲୁ। ଏନକ୍ୱାରି ଦେଖିଲୁ ତା ପାଖରେ ମଧ୍ୟ ପୁଲିସ ଡ୍ରେସ୍ ମଧ୍ୟ ଅଛି, ୟୁନିଫର୍ମ ପୁରା କମ୍ପ୍ଲିଟ୍ ୟୁନିଫର୍ମ ଅଛି, ତିନିଟା ଷ୍ଟାର, ଇନ୍ସପେକ୍ଟରଙ୍କର ତିନିଟା ଷ୍ଟାର ମଧ୍ୟ ଲାଗିଛି। ଆଉ ସେ ରଞ୍ଜନ ଭୂୟାଁଙ୍କୁ ମଧ୍ୟ ଆମେ କଷ୍ଟଡ଼ିକୁ ନେଲୁ ଏବଂ ସେ ଡ୍ରେସ୍ ମଧ୍ୟ ତାଙ୍କର ରିକଭର ହେଲା। ଅନ୍ ଇଣ୍ଟ୍ରୋଗେସନ୍ ସେ କହୁଛନ୍ତି କି ଯେ ଆମେ ଗୋଟେ ୱେବ୍ ସିରିଜ୍ କରୁଥିଲୁ, ସେଥିପାଇଁ ପୁଲିସ ଡ୍ରେସ୍ ବ୍ୟବହାର କରୁଥିଲୁ ବୋଲି। ବଟ୍ ଏଇ ପୁଲିସ ଆଳରେ ସେ ଆଉ କେଉଁଠି କେଉଁଠି ମଧ୍ୟ ମିସଚିଫ୍ କରିଥିବ, ତାକୁ ମଧ୍ୟ ଆମେ ନେଉଛୁ କନସିଡରେସନକୁ। ଇନଭେଷ୍ଟିଗେସନରେ ଯଦି ସେମିତି ବି କିଛି ଆସେ, ମିସଚିଫ୍ କରିଥିବାର ଅଛି ମଧ୍ୟ ତାର ଆକ୍ସନ୍ କରାଯିବ ଏବଂ ସେ ଆଜି ଆରେଷ୍ଟ ହେଇଛି, କୋର୍ଟ ଫରୱାର୍ଡ଼ ମଧ୍ୟ ତାକୁ କରାଯାଉଛି।
ସାର୍, ଯିଏ ଅଭିଯୋଗକାରୀ ଅଛନ୍ତି ତାଙ୍କ ଭାଇଙ୍କ ସହିତ ଅଭିଯୁକ୍ତର ପାଟିତୁଣ୍ଡ ହୋଇଥିଲା, ପ୍ରକୃତ ପାଟିତୁଣ୍ଡର କାରଣ କ'ଣ ଥିଲା?
ସେ କ'ଣ ଘରୋଇ ମାନେ ଶତ୍ରୁତା। ସେ ଭାଇ ଆଗରୁ କ'ଣ ତାଙ୍କ ଅଣ୍ଡରରେ କାମ କରୁଥିଲା, ରଞ୍ଜନ ଭୂୟାଁ କହିବା ଅନୁସାରେ ଅଛି, ସାନ ଭାଇ ତା ପାଖରେ କାମ କରୁଥିଲା। କ'ଣ କିଛି ପଇସା ପତ୍ର ଦେବା ନେବା ରହିଯାଇଥିଲା ବାକି, ଯେଉଁଥିପାଇଁ ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ତାକୁ ସେ ଫୋନ୍ କରି ଯେତେଥର ଡାକିଛି ଆସିନି। ସେ ଆଜି ଗୋଟେ ପ୍ଲାନ୍ କରିଥିଲା ଯେ ପୁଲିସ ହିସାବରେ ତାକୁ ସ୍କୋଲ୍ଡ କରିକି ଆଉ ତା ବଡ଼ ଭାଇକୁ ରଖିକି ଗୋଟେ ପ୍ରକାର କ୍ୟାପ୍ଟିଭ୍ ବନେଇକି ଆରଟାକୁ ଡକେଇବ ବୋଲି। ଆଉ ତାର ପ୍ଲାନ୍ ଗୋଟେ ଫେଲ୍ ମାରିଯାଇଛି। ଏମିତି ବି ସେ ଆଗରୁ କିଛି କରିଥିବ ଭଳିଆ ବି ଆମକୁ ଡାଉଟ୍ ହେଉଛି। ଆମେ ଦେଖୁଛୁ ଇନଭେଷ୍ଟିଗେସନରେ ଯଦି ସେମିତି କିଛି ମିସଚିଫ୍ କରିଥିବ ମଧ୍ୟ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ଅଭିଯୁକ୍ତ କ'ଣ ସତରେ କିଛି ୱେବ୍ ସିରିଜ୍ କରିଛି ନା କେବଳ ଏମିତି ଗୋଟେ ଟ୍ରାପ୍ କରିବା ପାଇଁ ଏସବୁ ବେଶ ସେ ବଦଳାଉଥିଲା?
ସେ ଆକ୍ଚୁଆଲି ସେଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ସେଇଟା ମଧ୍ୟ ଆମେ ଭେରିଫିକେସନ୍ କରୁଛୁ। ତାର ଭର୍ସନ୍ ଅଛି ଯେ ୱେବ୍ ସିରିଜ୍ ପାଇଁ ସେ ଡ୍ରେସ୍ ଆଣିଥିଲା ବୋଲି, କିନ୍ତୁ ଆମେ ଦେଖୁଛୁ ପରବର୍ତ୍ତୀ ତଦନ୍ତରେ ସେ ଯଦି ଆସିବ ସେମିତି ଡ୍ରେସ୍ ପିନ୍ଧିକି କେଉଁଠି କାହାକୁ ବ୍ଲାକମେଲ୍ କରିଥିବ, କାହାକୁ ଚିଟ୍ କରିଥିବ, ସେ ମଧ୍ୟ ଯଦି କୌଣସି ରିପୋର୍ଟେଡ଼ ଆସିଯିବ ଆମ ପାଖକୁ, ଆମେ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ତାର ୱେବ୍ ସିରିଜ୍ଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକଦମ କନକ୍ରିଟ୍ ବୋଲି ଆମେ ମାନି ନେଇନାହିଁ।
ସାର୍, କେବଳ ରଞ୍ଜନ ନା ଏ ଗ୍ରୁପରେ ଆଉ କିଏ ଅଛନ୍ତି?
ରଞ୍ଜନ ଆଉ ତାର ସହଯୋଗୀ ଅଛନ୍ତି, ଚାରିଜଣ ଅଛନ୍ତି ସହଯୋଗୀ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଏଇ ଘଟଣା ହେଲା ପରଠାରୁ ରଞ୍ଜନ ହିଁ କେବଳ ଆମେ ତାକୁ କଷ୍ଟଡ଼ିକୁ ପାଇଛୁ, ଅନ୍ୟମାନେ ଫେରାର ଅଛନ୍ତି। କିଛି ନା କିଛି ସମଥିଙ୍ଗ ଅଛି ତା ଭିତରେ, ଆମେ ତଦନ୍ତ ପରେ କମ୍ପ୍ଲିଟ୍ ଜଣାପଡ଼ିଯିବ।
ଶୁଣୁଥିଲେ ଯିଏ ଥାନାଧିକାରୀ ଥିଲେ ଅଶୋକ ନାୟକ ଏୟାରଫିଲ୍ଡ ଥାନାର, ତାଙ୍କର କହିବା କଥା, କାରଣ ଏଭଳି ଗୋଟିଏ ଘଟଣା ତାଙ୍କ ସାମ୍ନାକୁ ଆସିଛି ଯେତେବେଳେ ସେ ନିଜେ ଥାନାଧିକାରୀ ଭାବେ ଉପସ୍ଥିତ ଥିଲାବେଳେ ଆଉ ଜଣେ ନକଲି ନିଜକୁ ଥାନାଧିକାରୀ ପରିଚୟ ଦେଇଛନ୍ତି ଏବଂ ପରିଚୟ ଦେବା ସହିତ ଯିଏ ଅଭିଯୋଗକାରୀ ରହିଛନ୍ତି ତାଙ୍କୁ ମାରଧାର କରିଛନ୍ତି ଏବଂ ମାରଧାରର କାରଣ ହେଉଛି କିଛି ଟଙ୍କା ନେଣଦେଣକୁ ନେଇକି। ପ୍ରକୃତରେ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଇଏ କେବଳ ରଞ୍ଜନ ନିଜେ ନା ତାଙ୍କ ସହିତ ଆଉ କେଉଁ କେଉଁମାନେ ରହିକି ପୂର୍ବରୁ ମଧ୍ୟ ଏଭଳି ଘଟଣାକ୍ରମ ଘଟାଇଛନ୍ତି, ତାହାକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି। ଠିକ୍ ଏହି ସମୟରେ ବର୍ତ୍ତମାନ ତାକୁ ପଚରାଉଚରା କରାଯାଇଛି, ତାକୁ ଅଟକ ରଖାଯାଇଛି ଏବଂ ଖୁବ୍ ଶୀଘ୍ର ତାକୁ କୋର୍ଟ ଚାଲାଣ କରାଯିବ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ। ଆପଣ ଶୁଣିଥିଲେ ରଞ୍ଜନ ଭୂୟାଁକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତେବେ କେବଳ ରଞ୍ଜନ ଭୂୟାଁ ନା ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି, କେଉଁ କେଉଁ ଘଟଣାରେ ସମ୍ପୃକ୍ତି ତାଙ୍କର ରହିଛି, ଏସବୁକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।